ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚିତ୍ରସେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି ଓଡ଼ିଶାର ମହିଳା ଏବଂ ସୁଭଦ୍ରା ଯୋଜନାର ଲାଭାର୍ଥୀ ହୋଇଥିବେ ଆଉ ଚତୁର୍ଥ କିସ୍ତିକୁ ମଧ୍ୟ ଅପେକ୍ଷା କରିଛନ୍ତି, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଆଜି ସୁଭଦ୍ରା ଯୋଜନାର ଏପରି ଏକ ଖୁଲାସା କରିବାକୁ ଯାଉଛୁ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ବର୍ଷରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ଆପଣ ଚତୁର୍ଥ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି କି? କ'ଣ ଚତୁର୍ଥ କିସ୍ତି ଜାନୁଆରୀ ମାସରେ ମିଳିବ? କେଉଁ ତାରିଖରେ ଟଙ୍କା ଆସିବ ଏବଂ କାହାର ଟଙ୍କା ଅଟକିବ, ଏ ନେଇ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉଛି ଏକ ମହିଳା କେନ୍ଦ୍ରୀୟ ଯୋଜନା। ଏଥିସହିତ ଆପଣମାନେ ଏହାକୁ ଏକ ସାମାଜିକ ସୁରକ୍ଷା ଯୋଜନା ମଧ୍ୟ କହିପାରିବେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ତେବେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଦିଆସରିଛି ଏବଂ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଅଯୋଗ୍ୟ ହୋଇଥିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଯାଞ୍ଚ କରି ସୁଭଦ୍ରା ଯୋଜନାରୁ ବାଦ ଦିଆଯାଉଛି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ? ତେବେ ଦେଖନ୍ତୁ, ଆପଣମାନେ ବିଭିନ୍ନ ଗଣମାଧ୍ୟମ କିମ୍ବା ୟୁଟ୍ୟୁବରେ ଦେଖିବାକୁ ପାଉଥିବେ, କିଏ କିଏ କହୁଛନ୍ତି ତ ଜାନୁଆରୀ ମାସରେ ମିଳିବ, ଆଉ କିଏ କିଏ କହୁଛନ୍ତି ଫେବୃଆରୀ ମାସରେ ମିଳିବ। ତେବେ ଦେଖନ୍ତୁ, ଏହି ଯୋଜନାଟି ପ୍ରକୃତରେ କେବେ ମିଳିବ? ସରକାରଙ୍କ ସୂଚନା ଅନୁସାରେ ଜାନୁଆରୀ ମାସରେ ସେହି ମହିଳାମାନଙ୍କୁ ମିଳିବ ଟଙ୍କା, ଯେଉଁ ମହିଳାମାନଙ୍କୁ 21 ବର୍ଷ ହୋଇଯାଇଛି ଏବଂ ସେମାନେ ଯଦି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ନୂଆ କରି ଆପ୍ଲାଏ କରିଛନ୍ତି, ତାହେଲେ ସେମାନଙ୍କୁ ଜାନୁଆରୀ ମାସରେ ଟଙ୍କାଟି ମିଳିବ। ତେବେ ଦେଖନ୍ତୁ, ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କାଟା କେବେ ମିଳିବ? ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମନ୍ତ୍ରୀ ପରିଡ଼ା ମ୍ୟାଡାମ କହିଛନ୍ତି, ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମାର୍ଚ୍ଚ ମାସରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଚତୁର୍ଥ କିସ୍ତି ଟଙ୍କାଟା ମିଳିବ। ତେବେ ଏହା ହେଉଛି ଆଜିର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ।